ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀକୁ ବିଜେଡିର ସମର୍ଥନ ପରେ କଂଗ୍ରେସ ବିଜେଡି ବିଜେପିକୁ ନିଶାନା କରିଛି। ପିସିସି ସଭାପତି କହିଛନ୍ତି, ବିଜେଡିର ଅସଲ ଚେହେରା ସାମ୍ନାକୁ ଆସିଛି। ବିଜେଡି ବିଜେପି ଏକ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ବିଜେପି କହିଛି, କଂଗ୍ରେସ କ୍ଷମତାରେ ଥିଲା ବେଳେ ବିଜେଡି ସହିତ ଥିଲା। ବିଜେପି ସବୁବେଳେ ସରକାରର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିଛି। ବିଜେଡି କହିଛି, ସଂସଦରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି।
ବାହାରେ କଳି ଭିତରେ କୋଳାକୋଳି। ରାଜ୍ୟସଭା ଉପାଧ୍ୟକ୍ଷ ପଦ ନିର୍ବାଚନରେ ଏହା ପ୍ରମାଣିତ ହୋଇଛି। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ ପରେ ବିଜେଡି ବିଜେପି ଏକ ହୋଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ଉଭୟ ଦଳକୁ ଏନେଇ ଟାର୍ଗେଟ କରିବା ସହିତ ବିଜେଡି ସବୁବେଳେ ବିଜେପିକୁ ସହଯୋଗ କରି ଆସୁଥିବା ସେ କହିଛନ୍ତି।
ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଏନଡିଏକୁ ସମର୍ଥନ କରିବା ବିଜେଡି ଘୋଷଣା କରିଛି। ଏଥିରୁ ସ୍ପଷ୍ଟ ହେଇଛି ଯେ ବିଜେଡି ଦଳ ସମୂହ ଭାବରେ ବିଜେପି ସହିତ ଅଛନ୍ତି।
କଂଗ୍ରେସ କରିଥିବା ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ଓ ବିଜେପି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଜେଡିୟୁ ପ୍ରାର୍ଥୀକୁ ବିଜେଡି ସମର୍ଥନ କଲା, ଏଥିରେ ବିଜେପିର କିଛି କହିବାର ନାହିଁ। ବିଜେପି ସବୁବେଳେ ବିରୋଧୀ ଦଳର ଭୂମିକା ତୁଲେଇ ଆସିଛି, ବରଂ ଅତୀତରେ କଂଗ୍ରେସ ବିଜେଡି ସହିତ ଥିଲା। ସେପଟେ ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ସଂସଦରେ ରାଜ୍ୟର ସ୍ୱାର୍ଥଠୁ ନେଇ ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଯେହେତୁ ସେମାନେ ନିଜେ କଂଗ୍ରେସ ଦଳ ମିଶିକିରି ତାଙ୍କ ସାଙ୍ଗରେ ଥିଲା, ତେଣୁ ତାକୁ ଲାଗୁଛି ସବୁ କଥା ସେଇଆ ହେଇଥିବ। ଏଠି ତ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। ଏଠି ରାଜ୍ୟସଭା ଉପାଧ୍ୟକ୍ଷର କଥା ଅଛି, କ୍ୟାଣ୍ଡିଡେଟ୍ ଦେଇଛି ଜେଡିୟୁ। ଜେଡିୟୁ କାହାକୁ ଆପ୍ରୋଚ୍ କଲା, କିଏ ତା କ୍ୟାଣ୍ଡିଡେଟ୍କୁ ସମର୍ଥନ କଲା, ସେ ଠିକ୍ ଅଛି। ଏଥିରେ ଆମର ଅସୁବିଧା କ'ଣ ଅଛି? ଏନଡିଏ ବହୁତ ଲୋକ ଅଛନ୍ତି କ୍ୟାଣ୍ଡିଡେଟ୍କୁ ସମର୍ଥନ କରୁଛନ୍ତି, ସମର୍ଥନ କଲେ, ତାଙ୍କ ପାଖରେ କିଛି ବିକଳ୍ପ ନଥିବ, ସେ ସମର୍ଥନ କଲେ, ସେଥିରେ ଆମର କ'ଣ କହିବାର ଅଛି?
ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ବିଚାର କରି କରିଛନ୍ତି। ଗୋଟିଏ ଏକ ରାଜ୍ୟର ସ୍ୱାର୍ଥ ଏବଂ ଆଉ ଗୋଟିଏ ମଧ୍ୟ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଯାହା, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏବଂ ଏ ନିଷ୍ପତ୍ତି ଫଳରେ ଭାରତବର୍ଷ ରାଜନୀତି, ଓଡ଼ିଶା ରାଜନୀତି ଏବଂ ଅନ୍ୟାନ୍ୟ ଯେଉଁ ସମସ୍ତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ବିଜେଡ଼ିର ଏକ ସ୍ୱତନ୍ତ୍ର ଭୂମିକା ଅଛି, ଏକଥା ସମସ୍ତେ ସ୍ୱୀକାର କରିଛନ୍ତି।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଫୋନ କରି ଦୁଇ ଦୁଇ ଥର ସମର୍ଥନ ମାଗିଥିଲେ। ଆଜି ସକାଳେ ବିଜେଡି ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ଘୋଷଣା କରିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।